ଫାଷ୍ଟ ମୋ ତରଫରୁ ନମସ୍କାର। ଆଶା କରୁଛି ଭଲ ଥିବା, ବହୁତ ଖୁସି ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ତେବେ ଟାଇମ୍ ଆସିକି କେତେଟା? 9ଟା 10-15 ହେଇଗଲାଣି। ତ ମୁଁ ଗାଧେଇ ପାଧେଇ ଆସି ଠାକୁର ପୂଜା କରି ତ ଶେଖରକୁ ଟିକେ ଧରିଥିଲି, କାହିଁକିନା ସେ ଦୁଆରୁ ବୁଲିକି ଆସି କାନ୍ଦିଲା, ତ ତାକୁ ଟିକେ ଧରିଦେଇଥିଲି। ଏଠି ନା ମୁଁ ସିମେଇଟାକୁ ଟିକେ ଭାଜି ନେଇଯାଇଛି। ତ ଆଜି ଟିକେ ସିମେଇ ଉପମା ଖାଇବାକୁ ମନ ହେଉଛି। ତ ଆପଣମାନେ ଦେଖୁଥିବେ, ମୁଁ ସିମେଇଟାକୁ ଟିକେ ଭାଜି ନେଇଯାଇଛି। ତ କରେଇ ବସେଇଛି। ଏଠି ନା ପିଆଜ, ଟମାଟୋ, ରସୁଣ ନେଇଯାଇଛି। ତାଙ୍କୁ ଟିକେ ଭେରସୁଙ୍ଗା ପତ୍ର ପାଇଁ କହିଛି। ତ ଟିକେ ଆଜି ନାନୀଙ୍କର ଦେହ ଭଲ ନାହିଁ। ଏମିତି ନା ଜଣଙ୍କର ଆମର ଥଣ୍ଡା ହେଲେ ସମସ୍ତଙ୍କୁ। ତ ଆଗେ ଶେଖରକୁ ହେଲା, ତାପରେ ସାହୁନକୁ ହେଲା, ଭାଇନା, ତ ବାବୁ, ନାନୀ, ମୁଁ, ତ ଆମକୁ ଥଣ୍ଡା ହେଇଯାଇଛି। ପଖାଳ ଖାଇବାର ବି ଇଚ୍ଛା ନାହିଁ, କାହିଁକିନା ଏବେ ସବୁ ପ୍ରାୟ ପଖାଳ ଖାଇତେ ଶୀତ ଦିନ ଆସିଲାଣି, ଆଉ ତ ପଖାଳ ଖିଆ ହେବନି। ସବୁଦିନ ରୁଟି ତରକାରୀ, ଯାହା ଯେଉଁ ତରକାରୀ ବି ହଉ, ଆଉ ରୁଟି ତ ସବୁଦିନ ସକାଳୁ ସକାଳୁ ହେବ। ତ ମୁଁ ଯାଉଛି ବି ଟିକେ ସିମେଇ ଉପମା ବନେଇଦେବି, ତ ନାନୀ ମୁଁ ଖାଇବୁ। ନାନୀ ଆସିଲେ ହେରି ମନ୍ଦିରରୁ। ଏଇ ସାବୁନ ପକେଇଥିବ ଧରିଥିଲା। ତ ନାନୀ ବି ମନ୍ଦିରରୁ ଆସିଲେ ହେରି। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ସିମେଇ ଉପମା ରେଡ଼ି କରିଦେବା। ଏଇଠି ବି ଆପଣମାନେ ଦେଖିପାରୁଥିବେ, ମୁଁ ତେଲ ତା ସହିତ ସୋରିଷ ଟିକେ ଫୁଟେଇ ନେଇଯାଇଛି, ତା ଭେରସୁଙ୍ଗା ପତ୍ର, ରସୁଣ, ପିଆଜ। ତ ପିଆଜ ହାଲକା ହେଇଗଲା ପରେ ତା ସହିତ ଟମାଟୋ ପକେଇଦେବି। ଟମାଟୋ ହେଇଗଲା ପରେ ଯେମିତି ମସଲା ମସଲି ପକେଇବା କଥା ପକେଇବି। ଆଉ ତ ସିମେଇ ଉପମା କରିବେ ଆପଣମାନେ ଥରେ ଖାଇବା ନା ବହୁତ ଥର ଖାଇବାକୁ ମନ। ମୋତେ ବି ଆସିନଥିଲା, ତ ନାନୀ ଆମର ନା ମୋତେ ଗୋଟେ ଥର ବତେଇ ଦେଇଥିଲେ, ତ ମୁଁ ସେଇ ଦିନଠୁ କରୁଛି ନା। କିନ୍ତୁ ଏତେ ଟେଷ୍ଟ ସିମେଇ ଉପମା। ତ ସିମେଇ ଯାହା ଖାଇବେ, ସିମେଇ ଉପମା ଟିକେ ପରିଶ୍ରମ ହେବ ପଛେ, ତ କରିକି ଖାଇଦେବେ, ବଢ଼ିଆ ଲାଗିବ ସିମେଇ ଉପମା। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ସିମେଇ ଉପମା ବନେଇକି ଖାଆନ୍ତୁ। ଏଇଠି ଏବେ ଆପଣମାନେ ଦେଖିବା ତ ଆପଣମାନେ ଯେମିତି କରିଲେ, ପିଆଜ ହେଇଗଲା ପରେ ଟମାଟୋ ପକେଇ ନେବି। ଏବେ ଟମାଟୋ ବି ହେଇଗଲେ ତ ମସଲା ମୁଁ ନେଇଯାଇଛି ଟିକେ ଜିରା ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଇ, ମ୍ୟାଜିକ୍ ମସଲା, ଲଙ୍କା ପାଉଡ଼ର, ଖଡ଼ପୁର ମସଲା, ଚିକେନ୍ ମସଲା, ହଳଦୀ ଗୁଣ୍ଡା, ତ ଜିରା, ଲଙ୍କା ପାଉଡ଼ର, ହଳଦୀ ମସଲା, ଚିକେନ୍ ମସଲା, ହଳଦୀ,
କଣ ଖାଇଲୁ?
ସିମେଇ ଉପମାଟା। ଏଇଠି ମସଲା ପୁରା ରେଡ଼ି ହେଇଗଲା। ତ ପାଣି ଦେଇଦେବା। ପାଣି ଫୁଟିଲା ପରେ ଯେଉଁ ସିମେଇଟାକୁ ଭାଜିକି ରଖିଥିବା ସେଇଠି ସିମେଇଟାକୁ ଭାଜି ରଖିଦେଇଛି ନା, ଇଏ ଫୁଟିଲା ପରେ ତା ସହିତ ସିମେଇ ପକାଇଦେବା। ଏଇଠି ବି ଆପଣମାନେ ଦେଖୁଥିବେ, ସିମେଇ ଉପମା ପୁରା ରେଡ଼ି। ତ ଧନିଆ ପତ୍ର ନା ଅଳ୍ପ ଥିଲା, ତ ଟିକେ ନାକୁ ପକେଇଛି ବାସ୍ନା ହେବ ବୋଲିକା। ତ ରେଡ଼ି ହେଇଗଲା। ନାନୀଙ୍କର ମୋର ଖାଇବୁ, ଭାଇନାଙ୍କ ପାଇଁ ଟିଫିନ୍ ପଠେଇବୁ। ତ ଭାରି ଜୋରେ ଭୋକ ହେଲା। ସେପଟେ ବି ଭାତ ବସେଇଦେଲି। କାମ ସରିଲାଣି। ଇଏ ବି ବାବୁକୁ ଆଣିବାକୁ ଯିବେ ନା, ଏଇ କଥା ଟିଫିନ୍ଟା ଦେଇଦେଇକି ବାବୁକୁ ଆଣିବାକୁ ଯିବେ। ତ ଉପମା ଯେହେତୁ ରେଡ଼ି ହେଇଯାଇଛି, ଆଜି ଭାଇନାଙ୍କ ପାଇଁ ଟିଫିନ୍ ପଠେଇଦେବି, ତା ସହିତ ଆମେ ବି ଖାଇବୁ, ଭୋକ ହେଲା। ଏଠି ବି ବାଢ଼ିଥିଲେ ଆମେ ଖାଇବୁ। ଏଇଟା ବାବୁଙ୍କ ପାଇଁ ଥୋଇଦେବେ, ତ ଆମେ ଖାଇଦେବୁ ଯାଉଛୁ, ବାହାରେ ଜୋରେ ଭୋକ ହେଲାଣି। ତ ଏବେ ନାନୀ ଆମର କହିଲେ ଝିଅ କୋଳଥ ଡାଲି କରିବା। ତ ମୁଁ କୋଳଥ ସିଝେଇକି ରଖିଦେଇଛି, ଚିନି ତା ସହିତ ଆମ୍ବୁଲ ପକାଇ ଦେଇଛି, କ'ଣ ଖଟା ମିଠା ଡାଲି ହେବ। ତା ସହିତ ଭେଣ୍ଡି ଆଳୁ ତରକାରୀ ହେଇଯାଇଛି। ମୋ ପୁଅ ଭେଣ୍ଡି ଆଳୁ ତରକାରୀ ହେବ ନାଇଁ, ମୋ ପୁଅ। ତ ମା ଆମର ନା ଶାଗ ଖଡ଼ିବେ, ତ ଶାଗ ପୁରା ଚୁନ ଚୁନ କରି କାଟିକି ଆଣିଲେ ହେରି। ତା ସହିତ ମୁଁ ଏଠି ରାଇ ବସେଇ ଦେଇଛି, କ'ଣ ଟିକେ କଖାରୁ ଡଙ୍କ, ତା ସହିତ ଆଳୁ ଗୋଟେ ନାନୀ କଟାକଟି କରିକି ରେଡ଼ି କରିକି ଦେଇଦେଲେ। ତ ଯେହେତୁ ଶାଗ ଖଡ଼ା ହେବ, ମୁଁ ଏଥିରେ କଖାରୁ ଟିକେ, ଆଳୁ ଟିକେ, ଡାଲି ଟିକେ ନେଇଯାଇଛି, ସିଝେଇ ଦେଇଛି। ତ ମା ଆମର ଶାଗ ଖଡ଼ି।
ମା କହୁଛନ୍ତି ଶାଗରେ କିଛି ନାହିଁ, କିନ୍ତୁ ଶାଗ ତ ଆମକୁ ଆସୁନି। କିଛି ନଥିଲେ କ'ଣ ହବ?
ଶୁଖିଲା ଲଙ୍କା, ଜିରା ପକା। ପକା ଜିରା ପକା, ଶୁଖିଲା ଲଙ୍କା ଅଳ୍ପ। ଶୁଖିଲା ଲଙ୍କା ଅଛି।
ହଁ।
ସୋରିଷ।
ସୋରିଷ ଆଗ ପକେଇଲି, ତାପରେ ଜିରା ପକେଇଲି, ଏବେ ପକେଇଛି ଶୁଖିଲା। କେତେଟା?
କଞ୍ଚା ଲଙ୍କା ଛେଚିବି ପରା।
ହଁ। ଆଉ ପକେଇବେନି?
ନା, ଆଉ
ମା ପରି କିଏ ହବ ମା ପରି?
ପଳେଇବ।
ଏତିକି।
ହଁ, ହେଇଗଲା। ପକା ହେଇନି ଜିରା, ଫୁଟିଗଲାଣି ତ।
ପକଉନ।
ପକା ହେଇନି। ଏରା ବୁଢ଼ା କଖାରୁ କରିଦେଲ ନା?
ନା, ହବ।
ନଡ଼ିଆ ହେଇଥିଲେ ଭଲ ଲାଗିବ।
ମା, ଡାଲି ରହ, ପକେଇ ନଥିଲି।
ଏରା ରାଇ।
ତ ଶେଖର ପାଇଁ ଟିକେ ଡାଲି କାଢ଼ିକି ରଖିଦେବି।
ଲୁଣ ରଖିଦେବେ।
ଲୁଣ ପକେଇକି ଦେଖିକି ପକେଇବା। ହେ ପ୍ରଭୁ!
ଏରା ଉଜାଡ଼। ହୁଁ। ଯା। ଘୁଟିବ ଏକା।
ହେ ପ୍ରଭୁ! କୋଳଥ ଡାଲି ଫୁଟିଆ ହବ।
କୋଳଥ ଡାଲି।
ତ ଏଇଠି ବି ରୋଷେଇବାସ ରେଡ଼ି ହେଇଗଲା। ତ ଏଠି କଖାରୁ ଡଙ୍କ, ଆଳୁ, ତ ବେସର, ତା ସହିତ ଏଠି ଯେହେତୁ ଡାଲି କରିଥିଲି ଯେଉଁ ଶାଗ ଖଡ଼ିବା ପାଇଁ, ତ ଶେଖର ପାଇଁ ଟିକେ ଡାଲି ରଖିଦେଇଛି। ଆଉ ଏଠି କ'ଣ ଶାଗ ଖଡ଼ରା ମା ପୁରା ଖଡ଼ିକି ଘୋଟା ଘୋଟି କରିକି ରେଡ଼ି କରିକି ଥୋଇଦେଲେ। ତା ସହିତ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଇଏଟା ତ ଏଠି ଭେଣ୍ଡି ଆଳୁ ତରକାରୀ। ଆଉ ଆପଣଙ୍କର ଯେମିତି ଅଛି କ'ଣ ଡାଲି ଅଛି, ଡାଲିଟା ଫୁଟେଇ ଦେଇଛି, ଫୁଟେଇକି ବସେଇଛି, ଆପଣମାନଙ୍କୁ ବି ଦେଖେଇ ଦେଉଛି। ତ ଏଠି ଡାଲିଟା ଫୁଟେଇକି ରଖିଦେଇଛି, ତ ସେ ହେଇଗଲା ପରେ, ଟିକେ ଫୁଟିଗଲା ପରେ ବନ୍ଦ କରିଦେବି। ତବେ ଟାଇମ୍ ଆସିକି ଶାଗଟି, ହଁ, 2ଟା 15 ହେଇଗଲାଣି।
କି?
ତ ଆମେ ଆସିଲୁ ଏଠି ଖାଇବାକୁ ତ।
ଆଜି ଗୋଟେ ଫଟୋ ଉଠେଇଦବା ଆମ ଖାଇବାର।
ଉଠେଇ ଦିଅ। ତ ଭେଣ୍ଡି ଆଳୁ ତରକାରୀ, ତା ସହିତ ଶାଗ ଖଡ଼ରା।
ସେଟା ଶାଗ ଖରଡ଼ା ଲୋ।
ସରି।